ଏ ସିନ୍ଦୁର ତମ ମଥାରେ ଏମିତି ଲାଗି ରହୁ। ଏଥିରେ ତମେ ବହୁତ ସୁନ୍ଦର ଦେଖାଯାଉଛ, ମତେ ବି ବହୁତ ଭଲ ଦେଖାଯାଉଛି। ତମେ ତାକୁ ନିଜ ହାତରେ ଲିଭାଅନି ରାନୀ। ହଁ, ଯଦି ସେ ଆପେ ଆପେ ଲିଭିଯିବ ଦେନ୍ ଅଲଗା କଥା। ଇଏ ମୋର ଶପଥ ରାନୀ, ଆମ ଭିତରେ କେହି ବି ତୃତୀୟ ଲୋକ ଆସିବେନି, କେହି ବି ନୁହେଁ। କାହିଁକି ପୋଛି ଦଉଛ ରାନୀ? ଥାଉ ନା, ବହୁତ ସୁନ୍ଦର ଦେଖାଯାଉଛି।
ଏକା ମୋ ବାଟରେ ଏମିତି ତୁ ସାଙ୍ଗ ହେଲୁ ଆସି ମୋ ସାଥିରେ, ମୋ ଦେହର ବାସ୍ନା ଆଜି ତୋ ନିଶ୍ୱାସରେ। ହମଦମ ମେରେ, ହମଦମ ମେରେ, ହମଦମ ମେରେ, ହମଦମ ମେରେ।
ରାନୀ, ତମେ ୟାକୁ ଆମର ପ୍ରି ଆନାଉନ୍ସମେଣ୍ଟ ଭାବିନିଅ କି ତମେ ମୋର। ମୁଁ ବାସ୍ ଏହା ଚାହୁଁଛି କି ଏ ସିନ୍ଦୁର ତମ ମଥାରେ ଏମିତି ଲାଗି ରହୁ। ଏଥିରେ ତମେ ବହୁତ ସୁନ୍ଦର ଦେଖାଯାଉଛ, ମତେ ବି ବହୁତ ଭଲ ଦେଖାଯାଉଛି। ତମେ ତାକୁ ନିଜ ହାତରେ ଲିଭାଅନି ରାନୀ। ହଁ, ଯଦି ସେ ଆପେ ଆପେ ଲିଭିଯିବ ଦେନ୍ ଅଲଗା କଥା।
କିନ୍ତୁ ରାଜ, ଏ ସିନ୍ଦୁର ଏମିତି ଲାଗିକି ରହିଲେ?
ମୁଁ କହିଲି ନା, ଆଜିଠୁ ଠିକ୍ 7 ଦିନ ପରେ ତମ ମଥାରେ ସିନ୍ଦୁର ମୁଁ ଅଫିସିଆଲି ଲଗେଇଦେବି। 7 ଦିନ ରାନୀ, ମାତ୍ର 7 ଦିନ ପରେ ଆମେ 2 ଜଣ ଯାକ ଏକ ହେଇଯିବା, ଏକା ସାଙ୍ଗରେ ମିଶିକି ରହିବା। ସୁଖରେ ଦୁଃଖରେ ସବୁଥିରେ ଜଣେ ଆର ଜଣଙ୍କ ପାଇଁ ମିଶିକି ଚିନ୍ତା କରିବା।
ରାଜ, ଏ ସ୍ୱପ୍ନ କ'ଣ ସତ ହବ?
ନିଶ୍ଚୟ ସତ ହବ ରାନୀ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।